रौनक है तुमसे। Diamonds by Khimji, jewellers since 1936.
Bhitarkanika Dhamra ମଧ୍ୟରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଦାନା। ହବାଳିଘାଟି ନିକଟରେ ସ୍ଥଳଭାଗ ଛୁଇଁଲା ବାତ୍ୟା। 120 କିଲୋମିଟର ବେଗରେ ବହିଲା ପବନ। 5 ଘଣ୍ଟା ଧରି ଚାଲିଲା ପ୍ରକ୍ରିୟା। ପ୍ରଥମେ ଲ୍ୟାଣ୍ଡଫଲ୍ର ଖବର ଦେଲା ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଓ ଭଦ୍ରକରେ ବାତ୍ୟା ଦାନାର ତାଣ୍ଡବ। ଭୀଷଣ ପବନକୁ ବର୍ଷା, ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାର ସୂଚନା। ସୁ ସୁ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲା ପବନ।
ଲ୍ୟାଣ୍ଡଫଲ୍ ପରେ ବି ଜାରି ରହିଛି ବାତ୍ୟାର ପ୍ରକୋପ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଜାରି ରହିଛି ବର୍ଷା ପବନ। ଭୀଷଣ ବର୍ଷାରେ ଆଜି ପାଇଁ ନଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଛଅ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ। ଆଜି ଅପରାହ୍ନରେ ନେବ ଅବପାତର ରୂପ।
ବାତ୍ୟା ଦାନା ପାଇଁ ସାରା ରାତି ଉଜାଗର ପ୍ରଶାସନିକ କଳ। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟରେ ରହି ସ୍ଥିତି ଉପରେ ନଜର ରଖିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ପରବର୍ତ୍ତୀ ରିଲିଫ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ଉପରେ ସିଏମ୍ଙ୍କ ଗୁରୁତ୍ୱ।
ବାତ୍ୟା ପୂର୍ବରୁ 6 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। 7,000ରୁ ଅଧିକ ରିଲିଫ କେନ୍ଦ୍ରରେ ରନ୍ଧା ଖାଦ୍ୟର ବ୍ୟବସ୍ଥା। 4,000ରୁ ଅଧିକ ଗର୍ଭବତୀ ଆଗୁଆ ଡାକ୍ତରଖାନାରେ ଭର୍ତ୍ତି। ବିଭିନ୍ନ ସ୍ଥାନରେ 19ଟି ଏନ୍ଡିଆର୍ଏଫ୍ ଏବଂ 51ଟି ଓଡ୍ରାଫ୍ ଟିମ୍ ମୁତୟନ।
ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ସିଜେଆଇ। ନିଯୁକ୍ତି ନେଇ କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତି। ନଭେମ୍ବର 11ରୁ କାର୍ଯ୍ୟ ତୁଲାଇବେ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା।
ବାତ୍ୟା ରଚିଲା ତାଣ୍ଡବ। କେନ୍ଦ୍ରାପଡ଼ାର ସାତଭାୟାର ଥଇଥାନସ୍ଥଳୀ ବଗପାଟିଆରେ ପଶିଲା ସମୁଦ୍ର ଜୁଆର। 571 ପରିବାର ଜଳବନ୍ଦୀ। ସକାଳୁ କଲବଲ ହେଉଛନ୍ତି ଲୋକେ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.